ଘରୁ ବାହାରି ହଠାତ୍ ମଶାଣିକୁ ଦୌଡ଼ିଲା ପୁଅ, ଆଉ ତା ପଛରେ ଦୌଡ଼ିଲେ ପରିବାର ଲୋକ ଓ ଗ୍ରାମବାସୀ। କିନ୍ତୁ ସେମାନେ ମଶାଣିକୁ ପହଞ୍ଚି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅଟି ତଳେ ଗଡ଼ୁଛି ଆଉ ବିକଟାଳ ଚିତ୍କାର କରୁଛି। ପିଲାଟିର ନିକଟରେ ରହିଛି ଧୂପକାଠି, ଫୁଲ ଆଉ ସିନ୍ଦୁର। ନିଜ ପୁଅର ଏପରି ଅବସ୍ଥା ଦେଖି ସହି ପାରିଲେନି ପରିବାର ଲୋକେ, ଆଉ ବୁଝି ବି ପାରୁନଥିଲେ ଯେ ଘରୁ ହଠାତ୍ ଏପରି ମଶାଣିକୁ ଦୌଡ଼ି ଆସି ପୁଅ ଏପରି କାହିଁକି ହେଉଛି। ରାତିରେ ପୁଣି ମଶାଣିରେ ଏମିତି ଚିତ୍ର ଦେଖି ସମସ୍ତେ ଭୟରେ ଥରହର ହେଉଥିଲେ। କିନ୍ତୁ ପୁଅଟିକୁ ଏପରି ଅବସ୍ଥା ଦେଖି ମନ ବି ହେଉଥିଲା ବ୍ୟଥିତ। ତେବେ ଆପଣ କ'ଣ ଭାବୁଛନ୍ତି, କାହିଁକି ଏପରି ପିଲାଟି ରାତି ଅଧରେ ମଶାଣିକୁ ଆସିଛି ଓ ତା ସହିତ କ'ଣ ହୋଇଛି ଯେ ସାନ ପିଲାଟି ହୋଇ ବି ମଶାଣିକୁ ଏମିତି ଏକା ଦୌଡ଼ି ପଳାଇ ଆସିଛି? ଆଉ ରାତିରେ ମଶାଣିରେ ଏମିତି ଧୂପ, ଚନ୍ଦନ, ସିନ୍ଦୁର, ଫୁଲ ଏଠି କିଏ ରଖିଲା? କ'ଣ ପାଇଁ ଏମିତି ଆୟୋଜନ ହୋଇଥିଲା? ବଳି ପାଇଁ ନଥିଲା ତ ଯୋଜନା? ଖୋର୍ଦ୍ଧା ଦଧି ମାଛ ଗାଡ଼ିଆରେ ଗୁଣି ଗାରେଡ଼ି ସନ୍ଦେହ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସଦର ଥାନା ଅଧୀନ ଦଧି ମାଛ ଗାଡ଼ିଆ ଗାଁରେ ପିଲାଟି ଘରୁ ବାହାରି ଆସି ମଶାଣି ନିକଟକୁ ଆସିଥିଲା। ତା ପଛରେ ଗ୍ରାମର ବ୍ୟକ୍ତିମାନେ ମଧ୍ୟ ଦୌଡ଼ି ଆସିଥିଲେ। କିନ୍ତୁ ହଠାତ୍ କେହି କିଛି ବୁଝିପାରିନଥିଲେ। ସେହି ନିକଟରେ ଧୂପକାଠି, ଫୁଲ, ଚନ୍ଦନ ରଖାଯାଇଥିବା ସ୍ଥାନରେ କିଛି ସମୟ ପର୍ଯ୍ୟନ୍ତ ତଳେ ପିଲାଟି ଗଡ଼ିବାରେ ଲାଗିଥିଲା। କେହି ବି ସେହି ଯୁବକକୁ ଧରୁନଥିଲେ, କେବଳ ଭିଡ଼ିଓ କରୁଥିଲେ। ତେବେ ଏହାର କେତେ ସତ୍ୟତା ତାହା ଜଣାପଡ଼ିନଥିବା ବେଳେ ମୋବାଇଲକୁ ମୋବାଇଲ ଭିଡ଼ିଓଟି ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ କିଛି ଦିନ ଧରି ଦଧି ମାଛ ଗାଡ଼ିଆରେ ଶ୍ମଶାନରେ ଗାଁର ଜୈନିକ ବ୍ୟକ୍ତି ଗୁଣି ଗରେଡ଼ି କରୁଥିବା ନେଇ ପ୍ରଚାର ହୋଇଥିଲା। ଏହାପରେ ଅନତି ଦୂରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର 3-4 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ବିଚିତ୍ର ବ୍ୟବହାର କରିଥିଲେ। ତେବେ ଗତକାଲି ରାତିରେ ଜଣେ ନବମ ଶ୍ରେଣୀ ଛାତ୍ର ଘରେ ଶୋଇଥିବା ସମୟରେ ହଠାତ୍ ଶ୍ମଶାନକୁ ଦୌଡ଼ି ପଳାଇଥିଲା। ଏହା ଦେଖି ଘର ଲୋକ ତା ପଛରେ ଶ୍ମଶାନ ନିକଟରେ ପହଞ୍ଚିଥିଲେ। ସେଠାରେ ଅର୍ଦ୍ଧଚେତନ ଅବସ୍ଥାରେ ଛାତ୍ର ଜଣକ ମାଟିରେ ଗଡ଼ୁଥିବା ଦେଖି ବଳି ପାଇଁ ଆଣିଥିବା ସନ୍ଦେହ କରି ଜଣେ ବ୍ୟକ୍ତିଙ୍କୁ ନିସ୍ତୁକ ବାଡ଼ାଇଥିଲେ। ଯାହାପରେ ବ୍ୟକ୍ତି ଜଣକ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଥାନା ଅଧିକାରୀ କହିଛନ୍ତି। ଏହାକୁ ଦେଖି ଗାଁର ପିଲାମାନେ ସ୍କୁଲ ଯିବା ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗତ 2 ଦିନ ଧରି ଖୋର୍ଦ୍ଧା ତହସିଲଦାର ଏବଂ ସ୍ଥାନୀୟ ପୋଲିସ ଗାଁକୁ ଯାଇ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ 2 ଦିନ ହେବ କିଛି କିଛି ପିଲା ସ୍କୁଲ ଯାଇଥିବା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ଆଜି ବି ଆମ ସମାଜରେ ବଳି ପ୍ରଥା ତାର ଅସ୍ତିତ୍ୱ ଜାହିର କରିଚାଲିଛି। ଏଭଳି ଘୃଣ୍ୟ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିବିଶେଷ କେଉଁଭଳି ଭାବରେ ଫଳପ୍ରଦ ହେଉଛନ୍ତି ତାହା ଆମକୁ ଜଣାନାହିଁ। କିନ୍ତୁ ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।